Good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଠାକୁର ପୂଜା ବି ସରିଗଲାଣି, କାମ ସରିଯାଇଛି। ମୁଁ ଖାଇବା ପାଇଁ ଯାଉଥିଲି ଆଉ ଭାଇ ଭଉଣୀ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ରାଣ୍ଟିଆ ହେଇକି ଆସିଥିଲେ। ମୁଁ ଖାଇତେ ବସିଥିଲି, ଟାକୁ ଟାକୁ କରି ସବୁ ଖାଇଗଲେଣି। ୟାକୁ ଦେଲା ବେଳକୁ ବଳଭଦ୍ର ରକମର ଟାକ୍ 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 କରି ସାଙ୍ଗେ ସାଙ୍ଗେ ଖାଇଦେଲା। ରହ, ମୁଁ ଆଉ ଆଣୁଛି, ରହ। ଦେ, ଖାଇଦେ। ଆଉ ଖାଇବୁ ଯଦି ଆଉ ଆଣିକି ଦେମି।
ନା, ତୁ ଉଠା।
ଉଠେଇମି। ଆଉ ନେଇକି ଆସିଛନ୍ତି ଦେଖନ୍ତୁ ମୋ ଘରୁ କଦଳୀ, ଜହ୍ନି, ପୁଇ ଶାଗ ଆଉ ଭେଣ୍ଡି ଆଉ ଶାଗ ବୋଇତାଳୁ ମୁଁ କିଣିକି ଆଣିଥିଲି। ଆଉ କହନ୍ତି ଝୁଡ଼ଙ୍ଗ ଆସିଛନ୍ତି ଯାହା ଦେଖିକି କହିଲେ ରଜନୀଗନ୍ଧା ପୁଆ ନେବେ ବୋଲି। ଆଉ ଆମ କୁଣ୍ଡରେ ହେଇଛି ଛାତ ଉପରେ, ସେଥିପାଇଁ ତାଙ୍କୁ ଉପାଡ଼ିକି ଦେଉଛି। ଏତିକି ସାରା ନେଇଛନ୍ତି। ରଜନୀଗନ୍ଧା ପୁଆ ନେବ ବୋଲି କହି ଦେଖନ୍ତୁ କେତେ ସାରା ଗଛ ସବୁ ନେଇକି ଆସିଛି। ଅମୃତଭଣ୍ଡା ପୁଆ, ଜିନିଆ ଫୁଲ, ଇନ୍ଦ୍ରମାସ ଫୁଲ, ଏଟା ହେଉଛି କି ତୁଳସୀ? ଦୟଣା ତୁଳସୀ। ଆଉ ତ ରଜନୀଗନ୍ଧା ଫୁଲ ନେଇକି ଆସିଛି। ହଁ, ବର୍ତ୍ତମାନ ରୋଷେଇ ବସେଇଛି। ଏଇଟା ଆଜି ଝୋଳ ତରକାରୀ କରିଛି, ଖଟା ପାଣି କରିମି। ଆଉ ଏଇଠି ଗୋଟା ଭେଣ୍ଡି ଭାଜିକି ରଖିଛି। ଏଇଟା ବୋଇତାଳୁ ଫୁଲ ବଢ଼ା। ଆଉ ଏଠି ମା କହିଲେ ମୋର ବୋଇତାଳୁ ଫୁଲ କାଟିକି ଆଳୁ ପିଆଜ ପକେଇ କୁଚ କୁଚ କରିକି କରିଦେ, ତାଙ୍କ ପାଇଁ ଏଇଟା କରିଛି। ଆଉ ଏଠି କଦଳୀ ବସେଇଛି ଭଜା। ତ ରୋଷେଇ କରିସାରିଲିଣି, ଖାଲି କଳମ ଶାଗଟା ଖଡ଼ିମି, ତାକୁ ବନେଇ ନାହିଁ, ବନେଇକି ଖଡ଼ିମି। ଆଉ ଏବେ ଶାଗ ବନେଇକି ତାକୁ ଏ ଖଡ଼ିବା ପାଇଁ ବସେଇ ଦେଇଛି। ଆଉ ଛୁଆ ଆସିସାରିଲେଣି ସ୍କୁଲରୁ, ସେମାନଙ୍କୁ ଖାଇବା ପାଇଁ ଦେବି। ଦେଖୁଛ ନା କେତେ ଜୋର ସେ ଦଉଛି। ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପୁରା ବର୍ଷା ଛାଟି ଦେଉଛି। ଗୁନୁର ମୁଣ୍ଡ ବିନ୍ଧୁଛି, ଆସିକି ସେ ଶୋଇ ପଡ଼ିଛି। ହୋମୱାର୍କ ସାରି ଦେଇଛି, ସାରିକି ଆସିକି ଶୋଇଛି। ଆଜ୍ଞା, ମୁଣ୍ଡ ବିନ୍ଧା ଟିକେ କମିଲାଣି ନା ଲୋ? ରାତିରେ ଘାଣ୍ଟ ବନେଇବି, ସେଇଥିପାଇଁ ପରିବା ଏଇଠି କାଟିକି ରଖିଛି। ରାତିରେ ଆମର ଖିଆପିଆ ସରିଗଲା। ଗୁନୁର ମୁଣ୍ଡ ବିନ୍ଧୁଛି ଆଉ ସେ ତାର ଖାଇଲାନି, କହିଲା ମୁଁ ଖାଇବିନି। ଆଉ ସୋନୁକୁ ଖୁଆଇକି ସମସ୍ତେ ଖାଇକି ଯାଇକି ଶୋଇଲେଣି। ମୁଁ ଶୋଇନାହିଁ, କାମ ସାରିକି ଏବେ ଆସିଲି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମାନେ ଭିଡ଼ିଓଟିକୁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।